ଝିଲି ଏଇଥିପାଇଁ ନାଁ ଦିଆହେଲା, ଗୋଟେ ଝିଲି ଯେତେ ସଫ୍ଟ, ଯେତେ ସୁଇଟ୍ ଛେନା ଝିଲି, ସବୁବେଳେ ତାକୁ ଗରମ ଗରମ ବି ଖାଇବାକୁ ଇଚ୍ଛା ହୁଏ, ଥଣ୍ଡା ଥଣ୍ଡା ବି ଖାଇବାକୁ ଇଚ୍ଛା ହୁଏ। ସେମିତି ମୋ କ୍ୟାରେକ୍ଟର ସାଙ୍ଗରେ ସେଇ ନାଁଟା ଫିଟ୍ କଲା।
ନିକିତା ରିଏଲ୍ ଲାଇଫ୍ରେ ତ ବହୁତ କଥା କୁହନ୍ତି ନା ରିଏଲ୍ ଲାଇଫ୍ରେ ଏମିତି କଥା ହୁଅନ୍ତି?
ରିଅଲ୍ ଲାଇଫ୍ରେ ମୁଁ ମୋଟେରୁ ବେଶୀ କଥା କୁହେନି। ଆପଣ ବି ଜାଣିଥିବେ, ଯେତିକି ଦେରି ମୋ ସାଙ୍ଗେ ଇଣ୍ଟରାକ୍ଟ କଲେଣି, ଯେତିକି ପଚରାଯାଏ ମୁଁ ସେତିକି କଥା କୁହେ। କିନ୍ତୁ ରିଲ୍ରେ ଯେହେତୁ ଗୋଟେ ଏମିତି ଚୁଲବୁଲି କ୍ୟାରେକ୍ଟର ମୋତେ ମିଳିଛି, ଯିଏ 24 ଘଣ୍ଟା ହିଁ 24 ଘଣ୍ଟା ବକର ବକର କରୁଥିବ, ମୋଟେରୁ ଚୁପ୍ ହେବନି। ଆଣ୍ଡ ମୋତେ ଏବେ ଲାଗୁଛି, ଯେହେତୁ ମୁଁ 24 ଘଣ୍ଟା 24 ଯେତିକି ଦେରି ସୁଟିଂ ସେଟ୍ରେ ରହୁଛି, ଏତେ କଥା ହେଉଛି, ଏତେ କଥା ହେଉଛି ସିନ୍କୁ ନେଇକି, ମୁଁ ରିଅଲ୍ ଲାଇଫ୍ରେ ବି ଆସ୍ତେ ଆସ୍ତେ ସେତିକି ବକର ବକର ଆରମ୍ଭ କରିଦେଲିଣି।
ପ୍ରତିଟି ବାବା ମା ଚାହାନ୍ତି, ଯେମିତିକି ଆପଣ ଆଉ ଆପଣଙ୍କ ମା ବି ଚାହିଁଥିଲେ ଆପଣ ଡକ୍ଟର ହୁଅନ୍ତୁ ବୋଲି, କିନ୍ତୁ ଆପଣ ଅଭିନୟରେ ନିଜର କ୍ୟାରିୟର କଲେ କାହିଁକି?
ଏଇଟା ବହୁତ ଟଫ୍ କ୍ୱେଶ୍ଚନ୍ ମୋ ପାଇଁ। ଯେମିତି ପଚରାଯାଏ, ବାବାଙ୍କୁ ଭଲ ପାଅ ନା ମାମାଙ୍କୁ ଭଲ ପାଅ, ସେମ୍ କ୍ୱେଶ୍ଚନ୍ ମୋତେ ଆପଣ ପଚାରିଲେ। ବାବାଙ୍କର ଡ୍ରିମ୍ ଥିଲା, because ବାବା ତାଙ୍କ ସ୍କୁଲ କଲେଜ ଟାଇମ୍ରେ ସେ ଡ୍ରାମା କରୁଥିଲେ, ପ୍ଲେଜ୍ କରୁଥିଲେ, ଡାନ୍ସ କରୁଥିଲେ। He was a entertainment field ଟିକେ ଥିଲେ। ତ ତାଙ୍କର ଇଚ୍ଛା ଥିଲା କି ଯେହେତୁ I'm girl, ତ ମୁଁ ଯଦି ଆକ୍ଟ୍ରେସ୍ ହୁଏ କି ଗୋଟେ ଆକ୍ଟିଂ ଲାଇନ୍ରେ କିଛି ପରଫର୍ମ କରେ, because ସେ ଛୁଆବେଳେ ମୋତେ ଦେଖିଥିଲେ, ମୋ ଭିତରେ ସେ ଟ୍ୟାଲେଣ୍ଟ ଅଛି, ମେ ବି ସିଏ ସପୋର୍ଟ କରିଥିଲେ ସେଇଥିପାଇଁ। ବଟ୍ ମାମା ସବୁବେଳେ ଚାହୁଁଥିଲେ କି ମୁଁ ଡକ୍ଟର ହୁଏ, ଯେଉଁ କିଛିଟା ଏମିତି ଫିଲ୍ଡ ଅଛି ଯେଉଁଠି ଲୋକ ଟ୍ରିଟମେଣ୍ଟ କରିପାରୁନାହାନ୍ତି କିଛିଟା ଡିଜିଜ୍ର, ବହୁତ ହସ୍ପିଟାଲ୍ସ ତାଙ୍କୁ ବହୁତ ହାଇ ରେଟ୍ର ଚାର୍ଜେସ୍ ନେଉଛନ୍ତି ଆଣ୍ଡ ଲୋକ ଠିକ୍ ହେଉନାହାନ୍ତି, ସେମିତି ଫେରି ଯାଉଛନ୍ତି ଘରକୁ। ତ ସିଏ ଚାହୁଁଥିଲେ କି ମୁଁ ଏତେ ଭଲ ଡକ୍ଟର ହୁଏ କି ଆରାଉଣ୍ଡ 50% ମାଇନସ୍ କରିକି ମୁଁ ଲୋକଙ୍କୁ ଟ୍ରିଟ୍ କରିପାରିବି। ତ ଦୁଇ ଜଣଙ୍କର ତାଙ୍କ ତାଙ୍କ ଜାଗାରେ ତାଙ୍କର ଗୋଟେ ଡ୍ରିମ୍ ଥିଲା, ମୁଁ କାହା ଡ୍ରିମ୍ ଫୁଲଫିଲ୍ କରିବି? ଯେହେତୁ ବାବା ମୋ ଭିତରେ ଦେଖିଥିଲେ ଛୋଟବେଳେ I was a very good dancer and ଫୁଲେଇ ଟିକେ ଥିଲି, ତ ସେ ଜାଣିଥିଲେ ଇଏ ଆକ୍ଟିଂ ଲାଇନ୍ ଅବଭିୟସଲି ଭଲରେ କରିନେବ। ତ ଆସ୍ତେ ଆସ୍ତେ ସେ ମୋତେ ବହୁତ ସପୋର୍ଟ କଲେ। ଯେତେବେଳେ ମାମାକୁ ବୁଝେଇଲେ, ମାମା କହିଲେ କି ସିଏ God gifted, and actually I'm God gifted girl. ସମସ୍ତେ କୁହନ୍ତି ଆକ୍ଟିଂ ମୋତେ, କାହିଁକି ମୋର ବ୍ୟାକଗ୍ରାଉଣ୍ଡରେ କିଏ ନାହାନ୍ତି ଆର୍ଟିଷ୍ଟ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ। ତାପରେ ବି ମୁଁ ଆସ୍ତେ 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 ଏଇଠି ଶିଖି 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 ଗ୍ରୁମ୍ କରୁଛି ଆକ୍ଟିଂରେ। ତ ସେ କହିଥିଲେ କି ନାଇଁ, ତୁ ଯଦି କରିପାରିବୁ ଆମେ ସପୋର୍ଟ କରିବୁ। ସେଇ ଟାଇମ୍ରେ ବାପା ମା ସପୋର୍ଟ କରୁଥିଲେ କି ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଲେକ୍ଚରର ହୁଅ, ଏମିତି କହୁଥିଲେ ପିଲାମାନଙ୍କୁ। 2005 2006ରେ କିଏ ବେଶୀ ସପୋର୍ଟ କରୁନଥିଲା, ଆକ୍ଟିଂ ଲାଇନ୍ରେ ଛୁଆ ଯାଆନ୍ତୁ, କାମ କରନ୍ତୁ। ବଟ୍ ମୋ ବାବା ମା ମୋତେ ସପୋର୍ଟ କରିଥିଲେ। ଆଣ୍ଡ ଯେମିତି ମୁଁ କହିଲି, ଟିଲ୍ ଡେଟ୍ ବାବା ଆଜି ବି ସୁଟିଂ ସେଟ୍କୁ ଆଣିବା, ଛାଡ଼ିବା, ମୋ ସାଙ୍ଗେ ରହିବା, ଇଚ୍ ଆଣ୍ଡ ଏଭ୍ରି ଜିନିଷ ସେ ମୋତେ ସପୋର୍ଟ କରନ୍ତି।
ସିରିଏଲର ନାଁ ଝିଲି, କିନ୍ତୁ ଝିଲି ବୋଲି କାହିଁକି ରଖାଗଲା? ଆଉ ତ କିଛି ରଖା ହେଇପାରନ୍ତା।
ଝିଲି ବୋଲି ଏଇଥିପାଇଁ ରଖାଗଲା, ଫାର୍ଷ୍ଟ ଅଫ୍ ଅଲ୍ କିଛିଟା ଏମିତି ଓଡ଼ିଆ ପରମ୍ପରା ଅଛି, କିଛିଟା ଏମିତି ଓଡ଼ିଆ କଲଚର୍ ଅଛି, ଓଡ଼ିଆ ଖାଦ୍ୟ ଅଛି, ଯେଉଁଟା ଆସ୍ତେ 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 ଲୋପ ପାଇଯାଉଛି, ଲୋକ ଭୁଲି ଯାଉଛନ୍ତି। ଛେନା ଝିଲି ଗୋଟେ ଏମିତି ଜିନିଷ ଯେଉଁଟା ଜଗନ୍ନାଥଙ୍କ ପାଖରେ ବି ଭୋଗରେ ଲାଗେ। ତ ଝିଲି ଏଇଥିପାଇଁ ନାଁ ଦିଆହେଲା, ଗୋଟେ ଝିଲି ଯେତେ ସଫ୍ଟ, ଯେତେ ସୁଇଟ୍ ଛେନା ଝିଲି, ସବୁବେଳେ ତାକୁ ଗରମ ଗରମ ବି ଖାଇବାକୁ ଇଚ୍ଛା ହୁଏ, ଥଣ୍ଡା ଥଣ୍ଡା ବି ଖାଇବାକୁ ଇଚ୍ଛା ହୁଏ। ସେମିତି ମୋ କ୍ୟାରେକ୍ଟର ସାଙ୍ଗରେ ସେଇ ନାଁଟା ଫିଟ୍ କଲା। ମୋର ଗୋଟେ ଏମିତି କ୍ୟାରେକ୍ଟର ଯିଏ ବହୁତ ହି ଚୁଲବୁଲି, ବହୁତ ଓପେନ୍ ହାର୍ଟେଡ଼, ତା ମନରେ ଯାହା ଆସେ ସେ କହିଦିଏ, ଦେଖେନି କି ଆଗ ଲୋକ ଖରାପ ଭାବିବ କି ନାହିଁ, କିଛି ନାହିଁ। ତାକୁ ଯେଉଁଟା ଭଲ ଲାଗିଲା ସେ କହିଦେଲା, ତାକୁ କାନ୍ଦ ଲାଗିଲା ସେ କାନ୍ଦିଦେଲା, ପୁଣି ହସ ଲାଗିଲା ସାଙ୍ଗେ ସାଙ୍ଗେ ହସିଦେଲା। ବହୁତ ହି ଚୁଲବୁଲି, fickle minded girl, very open. ତ ସେମିତି ତାଙ୍କୁ ଲାଗିଲା କି ଆମେ ଗୋଟେ ମିଠା ସାଙ୍ଗେ କନେକ୍ଟ କରିପାରିବା, ସେଇଟା ହେଉଛି ଛେନା ଝିଲି। ଆଣ୍ଡ ଛେନା ଝିଲିକୁ ରିପ୍ରେଜେଣ୍ଟ କରିବାକୁ ମୋ ନାଁ ହେଲା ଝିଲି। ଆଣ୍ଡ ଝିଲି ବିକ୍ରି କରୁଛନ୍ତି ଛେନା ଝିଲି, କ'ଣ ନିମାପଡ଼ାର ସ୍ପେଶାଲ ଛେନା ଝିଲି, ଯେଉଁଟା ଆସ୍ତେ ଆସ୍ତେ ଲୋକ ଭୁଲି ଭୁଲି ଯାଉଥିଲେ, because ଛେନା ଝିଲି ଅବି ସବୁଆଡ଼େ ଆଭେଲେବଲ୍। କିନ୍ତୁ ଯେଉଁ ସ୍ପେଶାଲ ଛେନା ଝିଲି ଆମ ପୁରୀ ନିମାପଡ଼ାରେ ଯେଉଁଟା ମିଳେ, ସେଇଟା ଲୋକ ଭୁଲି ଯାଉଥିଲେ। ତାକୁ ରିପ୍ରେଜେଣ୍ଟ କରିକି ଏବେ ପୁଣି ଆଉ ଥରେ ଫେମସ୍ ହେଇଗଲା ଛେନା ଝିଲି।